Hello, welcome to my YouTube channel I love Srinu. ଆଜି ଡେଟ୍ଟା ଖାଲି ମନେ ରଖିଥାନ୍ତୁ, 13 ଜୁଲାଇ। ଆଜି ଏମିତି ରେଡ଼ି ହେଇକି ଯାଉଛି department. Last day, last time, last moment, last ସବୁକିଛି ଲାଷ୍ଟ ଅଛି। ଟିକେ ଅଳକା ଯାଉଛି, କାମ ଅଛି, ସାରିକିନା ଯିବି। 11ଟା ହେଇଗଲାଣି ଅଲରେଡ଼ି। ଆଜି ଆମର ପ୍ରୋଜେକ୍ଟ ଅଛି, ଭାଇବା ଅଛି। ତ ଚାଲ ଦେଖିବା ଆଜି କ'ଣ କ'ଣ ହେଉଛି। ଲାଷ୍ଟ ଡେ, ଯାହା ମେମୋରି ସେୟାର କରିବି। ହିଁ ଆମର ପ୍ରୋଜେକ୍ଟ ଥିଲା। ଆଉ ଦେଖନ୍ତୁ, ଆଜି ପିଲାମାନେ, ଆମ ପିଲାମାନେ ଏତେ ସିନସିୟର ଯେ ଆଜି ସବୁ ଯାଇକି ଗୋଟେ ଜାଗାରେ ରୁଣ୍ଡ ହେଇକି ସବୁ ପ୍ରୋଜେକ୍ଟ ବାହାର କରୁଥିଲେ। ମୁଁ କାଲି ଯାଇ ଆମର ପ୍ରୋଜେକ୍ଟ ଷ୍ଟାର୍ଟ ହେବାର ଥିଲା, ବଟ୍ ଆମ ଅଲରେଡ଼ି 11ଟା ହେଇଯାଇଥିଲା ସେତେବେଳେ। ତ ବହୁତ ପିଲାମାନେ ସବୁ ଜଲ୍ଦି ଜଲ୍ଦି ବାହାର କରିକିନା ନେଇକି ଆସିଛନ୍ତି। ଆଉ ମୁଁ ବି କିଏ ଭାଇ, ବିଲେଟେଡ଼ ହାପି ବାର୍ଥଡେ ଛୁଆ। ବର୍ଷ ସାରା ପାଠ ନ ପଢ଼ିକି ଆଜି ପ୍ରୋଜେକ୍ଟ ଟାଇମ୍ରେ ପାଠ ପଢ଼ୁଥିଲି। ବିଲେଟେଡ଼ ଜଣେଇଲି, ଜାଗୃତିର ବର୍ଥଡ଼େ ଥିଲା, ତ ସେ ସେବେଠୁ ପାସ୍ କଲା, ସେଥିପାଇଁ ତାକୁ ଜଣେଇଲି ବର୍ଥଡ଼େ। ମାନେ ଏତେ ଖରା ହେଉଥିଲା, ପୁଅ ଗାଡ଼ିଟା ନେଇଯାଇଥିଲା, ରାଗ ମାନେ ତା ସହିତ ମୋର ଝଗଡ଼ା ବି ହେଇଥିଲା। ଟେନସନ୍ରେ ସବୁ ଛୁଆଟା ପାଠ ପଢ଼ି ପକାଉଛନ୍ତି। ଭାଇବା ଅଛି, ଲାଷ୍ଟ ଡେ ସେଟା ଦିଦି, ଲାଷ୍ଟ ବ୍ଲଗ୍। ସମସ୍ତେ ମାନେ ଟେନସନ୍ରେ ପାଠ ପଢ଼ି ପକାଉଛନ୍ତି, ଯେହେତୁ ଆମର ଅଛି ଏବେ ଭାଇବା। ସୋ ଚାଲ, ମୁଁ ଟିକେ ପଢ଼ି ପକାଏ।
Happy Friendship Day, Happy International Friendship Day.
ଦିଦି କହୁଛନ୍ତି ହାପି ଫ୍ରେଣ୍ଡସିପ୍ ଡେ।
କାହାରି ମନେ କହୁନାହାନ୍ତି।
ମୋର ମନେ ଅଛି ନା। ଫ୍ରେଣ୍ଡ, ଓ ଫ୍ରେଣ୍ଡ, ଫ୍ରେଣ୍ଡ ମାନେ ହାପି ଫ୍ରେଣ୍ଡସିପ୍ ଡେ। ଆଜି ଲାଷ୍ଟ ବ୍ଲଗରେ, ଆଜି ଲାଷ୍ଟ ଡିପାର୍ଟମେଣ୍ଟ ଡ୍ରେସ୍। ଆଜି ଆମେ ସମସ୍ତେ ଡିପାର୍ଟମେଣ୍ଟ ଡ୍ରେସ୍ରେ ଆସିଛୁ। ସବୁ ଆଜି ଭାଇବା ଅଛି, ମୋର ମଜାକ ଉଡ଼ଉଛନ୍ତି ସେମାନେ। କହୁଛନ୍ତି ପ୍ରୋଜେକ୍ଟ ଦେଲୁନି, how to preparing blog on social media ମୋତେ କହୁଛନ୍ତି। ମୁଁ ପ୍ରୋଜେକ୍ଟ ନେଇଛି ladies hostel boarders facing by problem. ସେମାନେ କହୁଛନ୍ତି କି ତୁ ନେଲୁନି, କହିଲୁନି, ଏଇ ପ୍ରୋବ୍ଲେମଟା ନେଲୁନି କି ପ୍ରୋଜେକ୍ଟଟା, how to preparing blog. Nonsense, all are nonsense excepting me. ବହୁତ ଭଲ ନା। ଆଜି ଲାଷ୍ଟ ଡେ, ଫିର୍ ବି ଭାଇବା ଚାଲିଛି, ପଢ଼ାପଢ଼ି ବି ସମସ୍ତଙ୍କ ଚାଲିଛି ଆଉ ଏନ୍ଜୟ ବି ଚାଲିଛି। ଏଇ କ୍ଲାସରେ ସାୟରୀ କାହିଁକି? ମାନେ ଏଇ କ୍ଲାସ୍ ରୁମ୍ରେ ଏଇଠି ଆମର ଫାର୍ଷ୍ଟ ଡେ ଯେବେ ଥିଲା, ବହୁତ ହି ବଢ଼ିଆ ହେଇଥିଲା। ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ ଆଉ ଲାଷ୍ଟ ଡେର ଏକ୍ସପିରିଏନ୍ସ ମୁଁ ଗଲାବେଳେ କହିବି ସବୁ ପିଲାମାନଙ୍କ ପାଖରେ। ଯେହେତୁ ଏଇଟା ଆଜି ଆମର ଲାଷ୍ଟ ଡେ, ସୋ ମୁଁ ଏବେ କିଛି କହିବା ପାଇଁ ଚାହୁଁନି, because ମାନେ ଏବେ ଟିକେ ଟେନସନ୍ରେ ଅଛି। ତ I am preparing for viva.
ଆଜି ସରସ୍ୱତୀଙ୍କ ରାଣ କହୁଛି, ସରସ୍ୱତୀ ଆଜି ଆଶୀର୍ବାଦ ଦିଅ।
ଓକେ, ଚଲୋ, ଟାଟା। ଆଉ କିଛି ସମୟ ପରେ ମୁଁ କଥା ହେଉଛି। ଡିପାର୍ଟମେଣ୍ଟ ଦେଖ, ଆଜି କେତେଟା ଗାଡ଼ି ଛିଡ଼ା ହେଇଛି। 1, 2, 3, 4, 5, 6। ସେପଟେ ବୁଲେଟ୍। ମାନେ ଆମ ସବୁ ଝିଅମାନେ ଏତେ ଯେ ମେଣ୍ଟେନ୍ କରୁଛନ୍ତି, ସ୍କୁଟିରେ ଆସୁଛନ୍ତି ସବୁ। ଆଉ ସମସ୍ତେ ଭାଇମାନେ ଟେନସନ୍ରେ ପାଠ ପଢ଼ୁଛନ୍ତି, ମୁଁ ବୁଲୁଛି। ହଁ, ଯାହା ହବ ଦେଖାଯିବ। କେତେ ବଢ଼ିଆ। ଦେଖ ରେ ପିଲାମାନେ, ଏଠି କ'ଣ କରୁଛ?
ପ୍ରୋଜେକ୍ଟ ପାଇଁ ପ୍ରିପେୟାର ହଉଛୁ।
ପ୍ରୋଜେକ୍ଟ ପାଇଁ ପ୍ରିପେୟାର ହଉଛ?
ଆଉ ଲାଷ୍ଟ ପ୍ରୋଜେକ୍ଟ।
ଆଜି ଲାଷ୍ଟ ଡେରେ କ'ଣ କହିବ? କେତେ ଟେନସନ୍ ଲାଗୁଛି?
ଏତେ ଟେନସନ ବସିକି ଖାଲି ମୋବାଇଲ ଘାଣ୍ଟୁଛୁ, କଣ କହିବୁ କଣ ନାହିଁ। ଆଉ ହାପି ଫ୍ରେଣ୍ଡସିପ ଡେ, ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ ଡେ, ଆଉ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ ଡେ।
ଅଗଷ୍ଟ 1ରେ ହାପି ଫ୍ରେଣ୍ଡସିପ୍ ଡେ।
ଇଏ ମତେ ଟିକେ, ମତେ ସେ କାଲି ଫୋନ କରିଥିଲା, ମୋ ମନ ବହୁତ ଦୁଃଖ ଥିଲା। ମତେ ଫୋନ କରିଥିଲା, ମତେ ବହୁତ ମାନେ
କଲ୍ କରିଥିଲି ଦିଦିଙ୍କୁ। ମୁଁ ଦିଦିଙ୍କୁ କଲ୍ କରିଥିଲି।
କାନ୍ଦୁଥିଲି।
କେତେ ବଡ଼ କଥା।
କାନ୍ଦୁଥିଲି। ଲାଷ୍ଟ କଥା ନୁହେଁ, ମୁଁ ଘରକୁ ଯାଉଥିଲି।
ଦିଦି ଆଜି ବହୁତ ମନ ଦୁଃଖ ଦିଦିଙ୍କର କିଛି ପ୍ରୋବ୍ଲେମ ହେଇଛି।
ମୁଁ ଆସିବା କଥା ନୁହେଁ, କୁଆଡ଼େ?
ଯୋଉଟା କି
ଗାଡ଼ି ନେଇକି, ଚାବି ନେଇକି ପଳା, ନେଇକି ପଳା।
ଚାଲ, ଭାଗ୍ୟଶ୍ରୀ, କଣ କହୁଥିଲୁ? ଗୋଟେ ଶାୟରୀ କଣ କହୁଥିଲୁ କହିଲୁ? ଲାଷ୍ଟ କଣ କହୁଥିଲୁ? ଚାଲୁ।
ଏ ରିନୁ, ଯାଉ।
କୋଉଠି? ମଉସା ଦୋକାନ।
ଯା ଯା।
ହେଇ ଗୀତ ଗାଇଲା। ଆ ଭିତରେ ସରିଯାଇଛି ପ୍ରୋଜେକ୍ଟ କାମ, ଭାଇବା କାମ ସରିଯାଇଛି, ତ ସିଏ କ'ଣ କହିବ? କ'ଣ ହେଲା, କେମିତି ହେଲା, ଭଲ ହେଲା?
ଏଇ
ହଁ।
ମୁଁ ସ୍କୁଲରେ ପଢୁଛି।
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। Two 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 two.
ଏଇଟା ଦେଖି ମତେ ସେ ପ୍ରକୃତି ବିଷୟ କଥା ମନେ ପଡୁଛି। ସେ କେମିତି ଡାନ୍ସ କରୁଥିଲା, ସେ ଯୋଉ ସେଇ ଭିଡିଓଟା ତ ଖାଲି ଭାଇରାଲ ହଉଛି ସେ।
ଏଇ ରେ।
କୁରକୁରେ ଫଟୋ।
ଏଠି ପ୍ରଗତି ଖାଇବାକୁ ଯିବ, ଫିର ବି ସେ ପ୍ରୋଜେକ୍ଟ ଛାଡୁନି। ଏଠି ଆଉ ଜଣେ ଚିନ୍ମୟ ବସିକି ମୋବାଇଲ ଗଳି ଯାଇଛି।
ପିଲା ଯାଇକି ଏଣ୍ଡ ମୋମେଣ୍ଟ ସକାଳ ବେଳୁ ଟାଇପ୍ କରି କଣ୍ଟିନ୍ୟୁ ବାହାର ଡିଲିଟ୍ ହେଇଯାଇଥିଲା।
ଆଉ କରିଛି ସେ। ଇସ୍। ଆଉ ପ୍ରଶାନ୍ତ ଭାଇ ଆ ଭିତରେ ଆସୁଛନ୍ତି, କିଛି କହିବେ।
ଆରେ, ତମେ ତ ସିଗ୍ନେଚର କରିଥିଲ ଆଟେଣ୍ଡାନ୍ସ, ସେଇଟା କାଇଁ?
ମୁଁ ତ କାଇଁ କରିନି।
ସାର୍ କରୁଛନ୍ତି ନାଇଁ?
ଆରେ, ମୁଁ କରିନି, ମତେ ଦିଅରେ। ହଉ ରେ, ହଉ ରେ, ହଉ ରେ।
ଏଇଟା ମୁଁ ବି କରିନି, ଦିଅ।
ମୁଁ କଣ ଦେବି?
ରିଙ୍କି ନାୟକ, ରିଙ୍କି ନାୟକ।
ମତେ ମାଗିଲେ ମୁଁ ଏଇ ଦିଟାରୁ ଚାରିଟାରୁ
ଦେଖ ଛୁଆମାନେ, ଆଜି ପୁରା ହଲଚଲ ଆଜି ଲାଷ୍ଟ ଡେ, ସେଥିପାଇଁ କିଛି କହିହବନି। ଚାଲ ଦେଖୁଥାଅ କ'ଣ କ'ଣ ଆଜି ହେଇଯାଉଛି, କ'ଣ କ'ଣ ଲାଷ୍ଟ ଯାଏଁ ଖାଲି ଅନେଇଥାଅ କ'ଣ କ'ଣ ହଉଛି। ମୋର କିଛି ଟେନସନ୍ ନାହିଁ, ମତେ ଯାହା ମାର୍କ ମିଳିଲେ I am satisfied.
ଦେଖା ଦେଖା, ମୁଁ କହୁଛି। L.
L for love.
Don't be a loser.
ଆଚ୍ଛା, ମୁଁ କହୁଛି ଏଲ୍ ଫର୍ ଲଭ୍।
ଲଭ୍ କରିଛି ଆଉ।
କ'ଣ ହେଲା, କ'ଣ ହେଲା କୁହ?
ଏମିତି ଏମିତି ଏମିତି।
କ'ଣ ହେଲା କୁହ?
ସାଇନ୍ କରିଦିଅ, ମୁଁ ଦେବି, ସାର୍ ମାଗିଲେ।
ମୁଁ ସ୍ପାଇଡରମ୍ୟାନ, ସ୍ପାଇଡରମ୍ୟାନ।
ଏ ସେଟା ପୁଣି କ'ଣ?
ମୁଁ ପାୱାର ରେଞ୍ଜର ସ୍ପିଡ ଏମର୍ଜେନ୍ସି।
ଓକେ, ପିଲାମାନେ ଆଜି କୁରକୁର କୁରକୁର ହଉଛନ୍ତି, ଯେହେତୁ ଆଜି ଲାଷ୍ଟ, କୁରକୁର କୁରକୁର ହଉଛନ୍ତି। ଏଇ ଡିପାର୍ଟମେଣ୍ଟରେ ଯେତେବେଳେ ଆମେ ଫାଷ୍ଟ ଆସିଲେ କ'ଣ ଥିଲା ଏକ୍ସପିରିଏନ୍ସ?
ପିକା ପିକା ପିକା।
ଦିଦି, ଦିଦି, ଯେତେବେଳେ ଫାଷ୍ଟ ଆସିଲେ ଏକ୍ସପିରିଏନ୍ସ କ'ଣ ଥିଲା? କହିବା ଏଠି ପରେ କହିବା, ଏବେ ନୁହଁ।
ଏମାନେ କେହି ଯାଇନାହାନ୍ତି।
ଫାଇନାଲି 2ଟା ହେଇଗଲା, ମୋର ଭାଇବା ସରିଲା ଏବେ, ଆଉ ଦିଦିଙ୍କର ସରିନି। ତାଙ୍କର ଦିଦିଙ୍କର ପୁରା ଲାଷ୍ଟ 19, 20, ମୋର 9, ତ ମୋର ପଡ଼େ, ମୋର ସରିଗଲାଣି। ଭାଗ୍ୟଶ୍ରୀ All the best.
ଏ ଦେଖିଲେ, all the best. ଆମେ ଜଣ।
ଟେନସନ୍ ଏତେ ଲାଗୁଥିଲା, ବାକି ଯାହା ପଢ଼ା ହେଇଛି ତାଠୁ ଆହୁରି ମାନେ ଭୁଲି ଏବେ କହିବିନି।
ସୁଶ୍ରୀ କରିବେ। ଦେଖ। ସୁନ୍ଦର ବିଷୟରେ କିଛି କୁହ।
ଏବେ କହିବିନି।
ସୁନ୍ଦର ବିଷୟରେ କିଛି କୁହ।
ସୁନ୍ଦରୀର ହସ, କି ହସ ତମ ହସରେ ନା ମୁଁ ଏତେ ଫିଦା, ଏତେ ଫିଦା, ଏତେ ଫିଦା ଲାଗୁଛି।
ଲାଗୁଛି ଆଜି ମୁଁ ରାସ୍ତାରେ ଗଡ଼ିବି ସରିଛି।
ଆଜି ତ ଲୋ ଦିଦି କଲର କାଇଁ ଖେଳିବାନି କି ଆମେ? ଭାଇ, ଗୋଟେ କଣ କହୁଛ? ଲାଷ୍ଟ ଏକ୍ଜାମ ତମେ ଏମିତି କହୁଛ, ମାନେ ମୁଁ କେତେ ଭାବିଛି ପ୍ରିପାରେସନ। ମୋତେ ଆଜି ରାଗ ବହୁତ ଜୋରେ ଲାଗୁଛି, ଆଜି ବହୁତ ରାଗିଛି ସତରେ। କାହା ଉପରେ ଜାଣିନି। ଫାଷ୍ଟ ତ ଆମ ପୁଅ ସହିତ ଝଗଡ଼ା ହେଇଛି ମୋର, ମାନେ 10ଟା ବେଳୁ ତା ସହିତ ଝଗଡ଼ା ହେଲାଣି। ପୁଣି ଥରେ ଏବେ ପୁଣି ଝଗଡ଼ା କରିକି ଆସିଲି ତା ସହିତ, ହେଲା। ମୋତେ ବହୁତ ରଗେଇଲାଣି ସେ। ଛାଡ଼, ମୁଁ କିଛି କହିବିନି, ଯାହା କହିବି ମୋ ବାପାଙ୍କୁ କହିବି। ସିରିୟସ୍ ଅଛି ମୁଁ। ଯଦି ପଳେଇଲ, ରୁହ, ଫଟୋ ଉଠେଇବ। କ୍ଲାସ୍ ମୋର ଅଛି, ମୁଁ ଯିବି କ୍ଲାସ୍। ଏଠି ପିଲାଙ୍କର ସରିଲେ ଫଟୋ ଫଟୋ ଉଠେଇକି ଯିବାର ଅଛି। ତାଙ୍କର ତ ସରିନି ଏଯାଏଁ, କ'ଣ କରିବା? ନା ନା, ମୁଁ ତମକୁ କରିବି। ଦେଖ, ଲାଷ୍ଟ ଦିନ। ନଥିଲେ ବ୍ଲଗ୍ଟା ଇନକମ୍ପ୍ଲିଟ୍ ହେଇଯିବ। ଆଜି ଯେହେତୁ ଲାଷ୍ଟ
I think 2 years ଭିତରେ ଏଇଟା ତ ଲାଷ୍ଟ ବ୍ଲଗ୍ ହେଇପାରେ, ମାନେ ଯେଉଁଟା ରିଲେଟେଡ଼ଲି ଷ୍ଟୁଡେଣ୍ଟ ଆଣ୍ଡ କ'ଣ କହିବି, ବହୁତ ଦିନ ପରେ ମୁଁ ବ୍ଲଗ୍କୁ ଆସୁଛି।
ବହୁତ ଦିନ ପରେ ମୁଁ ଆସିଥିଲ ସବୁବେଳେ।
ଆସିଥିଲି ଯେ ମୁଁ ଏମିତି ମୋ ପଏଣ୍ଟ ଅଫ୍ ମୁଁ ଆପଣଙ୍କ ସହିତ ଆସିନଥିଲି।
ମୋ ସହିତ ଆସିନଥିଲ।
ମୋ ଜୀବନରେ ବହୁତ ମିସ୍ କରିବି।
ମୁଁ ବି ବହୁତ ମିସ୍ କରିବି। ଆଉ ହେମନ୍ତ ମୋତେ ବହୁତ ମାନେ ସପୋର୍ଟ କରିଛି।
ଉତ୍କଳ ୟୁନିଭର୍ସିଟି। ନା ନା, ସେ କଥା ନାହିଁ।
ଆଉ ହେମନ୍ତ ମୋତେ ଏତେ ରେସପେକ୍ଟ ଦେଇଛି, ଏଜ୍ ମାନେ ଗାର୍ଲସ ମୋତେ ଫିଲ୍ ମୋତେ ଏମିତି କରିଛି, ମୋତେ ବହୁତ ସାରା ରେସପେକ୍ଟ କରିଛି।
ଉତ୍କଳ
ସବୁ ପ୍ରୋବ୍ଲେମ୍ ସେ ମୋ ପାଖରେ ଛିଡ଼ା ହେଇଛି। ଆଉ ଆମ ଯେମିତି ଝଗଡ଼ା ବି ହେଇଛି, ମୁଁ ତାକୁ ଯେତେ ଗାଳି କରେ ସେ ମୋତେ କିଛି କୁହେନି।
ଜୀବନରେ ମୁଁ ବହୁତ ଆଗକୁ ବହୁତ ଠିଆ ହେବି। ମୁଁ ଯେଉଁଟା ଥିଲି ସେମିତି ଅଛି। ଖାଲି ୟୁନିଭର୍ସିଟି ଛାଡ଼ିକି ଯାଇନି ଜୟଦେବ ବିହାର। ଆଉ ମୁଁ କେବେ ତୁମକୁ ଛାଡ଼ି କୁଆଡ଼େ ଯାଇପାରିବିନି। ମୁଁ ସବୁବେଳେ ପାଖରେ ପାଖରେ ରହିବି। ଆଉ ଯେତିକି ଯୋଉଟା ଯୋଉ ଟାଇମ୍ରେ ଦରକାର, and I will With you, okay. I'm always with you and will be forever, okay. ମୁଁ କହିଲି ପୁରା ଜୀବନରେ ବହୁତ ବଡ଼ ମିସ୍ କରିବି and not only Utkal University, I will miss you so much.
I miss you too. I will miss you too.
Yes. କାରଣ ସତ କଥା କହୁଛି, ଭଲ ପାଇବା ଖାଲି ସେମିତି ନଥିଲା, ବହୁତ କିଛି ଥିଲା ଯେଉଁଟାକି ନା, ସେ କଥା ନୁହଁ।
ଇଏ ମୋତେ କନ୍ଦେଇବ ମୋତେ ଲାଗିଲାଣି।
ମୁଁ କାହିଁକି ମୁଁ ତ ଇମୋସନ୍, ମୁଁ ଇମୋସନାଲ୍ ସହଜରେ ହେବିନି, ବଟ୍ ସେ ଫେରୱାଲ୍ ଥିଲା, ଫେରୱାଲ୍ଟା ମୁଁ ବୋଧେ ବହୁତ ଲାଇଟଲି ନେଇକି। ଆଉ ଆଜି ଏକ୍ଜାମ୍ ସରିଲା ନା, ଏକ୍ଜାମ୍ ସରିଲା, ମୁଁ ଯାଉଛି ତ ଦରକାର ହେଲେ ଆସୁଛି ଏଠିକି। ଏଠି ଥିଲି ତ ହେମନ୍ତ କହିଲେ ପଳେଇ ଆସୁଥିଲି, ପ୍ରୋବ୍ଲେମ୍ ଟିକେ ହେଉଛି।
ଆମ ଭିଉଅର୍ସ ମାନେ ବି ହେମନ୍ତକୁ ବହୁତ ଲାଇକ୍ କରନ୍ତି ଆଉ
ହୁଏତ ଆ ପରେ ପରେ ବହୁତ ଟାଇମ୍ ମୁଁ ଏ ବ୍ଲଗ୍ରେ ଆସିନପାରେ ଆଣ୍ଡ
ନାଇଁ, ସଣ୍ଡେରେ ଆମେ ବୁଲିବା ସବୁବେଳେ, ହେଲା।
ଇଭେନ୍ ସଣ୍ଡେରେ ବି ମୋର କ୍ଲାସ୍ ରହୁଛି, ତ ଟାଇମ୍ ଦେଇନପାରେ ଟିକେ।
ବାବୁ, ଆଉ ତମେ ଜଲ୍ଦି ଜଲ୍ଦି ଗୋଟେ ଭଲ ଜବ୍ କର ଆଉ ତମ ଗାଡ଼ିରେ ବସି ମୁଁ ଟିକେ ବୁଲିବି। OPSC clear କର।
ମୁଁ ମାନେ ଥ୍ରୋ ଦି ବ୍ଲଗ୍ ମୁଁ ମାନେ କମିଟମେଣ୍ଟ କରୁଛି। କମିଟମେଣ୍ଟ ଯେଉଁଟା କରେ ମୁଁ ରଖେ ଭଲସେ ଆଣ୍ଡ ସେଇଟା ତ ମୋର
ସେ ଜବ୍ କଲେ ତାର ପିଅନ ପୋଷ୍ଟଟା ମୋତେ ଦବ।
ପୋଷ୍ଟ ନାହିଁ, ଯିଏକି ଏଇଠି ଅଛି ସବୁବେଳେ ଏଇଠି ହିଁ ରହିବ, ହେଲା। ମୁଁ ଜମାରୁ ମୁଁ ଆଙ୍କୁ ତ ନାଇଁ ରାଗିବା କଥା ବହୁତ ଦୂର କଥା, ମୁଁ ଜମାରୁ କରିପାରେନି। ଭଲ, ବହୁତ ଭଲ ପାଇଛି ଆଉ ଏଇଟା ହିଁ ସବୁବେଳେ ଏଇ status।
ଆମେ କଥା ରାଗି ଯାଇଥିଲୁ, କଥା ହଉନଥିଲୁ, ତ ମୁଁ ଭାବିଲି ନାଇଁ, ଲାଷ୍ଟ ଡେରେ ତା ସହିତ ଟିକେ କଥା ହେବି, ଯେତେ ମିସ୍ କରିବି ଆଗକୁ ଗଲେ। ଆଉ କ୍ଲାସ୍ ଆସିଲେ ସେ ମୋତେ କଲ୍ କରେ, "ଆସିଲଣି, ଆସିଲଣି ମ୍ୟାମ୍, ଆସିଲେଣି, ଆସ ଜଲ୍ଦି ଆସ।" ଆଉ ଯେତେବେଳେ ମୁଁ ମୋତେ ବି ଯାଏ ବହୁତ ଥର କ୍ଲାସ୍ ଆଣିବା ପାଇଁ, ଘରୁ ଆସିଲେ ମୁଁ ସେଇ ଘରୁ ନେଇ ଆସିବ। କିଛି ପ୍ରୋବ୍ଲେମ୍ ହେଲେ ମୁଁ ଫାଷ୍ଟ ହେମନ୍ତକୁ ଫୋନ୍ କରିବି, "ଆସ, ଏଠି ଯିବା, ଏଠି କିଣାକିଣି ଅଛି, ଆସ, ଏଇଟା କରିବା, ଆସ।" ଆଉ ରେସପେକ୍ଟ ସେ ମୋତେ ଏତେ ଦେଇଛି, ମାନେ ମୁଁ ଭୁଲି ପାରିବିନି।
ନା, ଆଉ ଗୋଟେ କଥା, ମୁଁ ଯାହା ବି କହିଥିଲି ସେ ମୋତେ କେବେ ବି କିଛି କହିନାହାନ୍ତି।
ବହୁତ ରେସପେକ୍ଟ ଦେଇଛି ମୋତେ।
ଯାହା ବି ରାଗରେ ଯାହା ବି କହିଛନ୍ତି ତାକୁ ମୁଁ ବହୁତ ମାନେ ଲାଇଟଲି ଆକ୍ସେପ୍ଟ କରିଛି, କାରଣ ଆମେ ଯାହାକୁ ବହୁତ ପସନ୍ଦ କରୁ ନା, ସେ ଯାହା କହିଲେ ବି ଆମେ ଲାଇଟଲି ନେଉ, କାହିଁକିନା ଆଉ ତାକୁ କଷ୍ଟ ନ ହଉ। ଆଉ ମୁଁ ସେଇଥିପାଇଁ ବହୁତ ଜଲ୍ଦି ହିଁ ୟୁନିଭର୍ସିଟି ଛାଡ଼ିକି ଯାଇଥିଲି। ଆଉ ମୋର ବି ବହୁତ କିଛି ପ୍ରୋବ୍ଲେମ୍ ଥିଲା, ମାନେ ସତ କଥା କହୁଛି।
ଛୁଆ ପଳେଇଛି ୟୁନିଭର୍ସିଟି ସାରିକି ପଳେଇଲା, ଆମେ ବି ତ ପଳେଇବା ଆଉ 10 ଦିନ ପରେ।
ଏକ୍ଜାକ୍ଟଲି। ମୁଁ ଥ୍ରୋ ଦି ବ୍ଲଗ୍ ମୁଁ କହୁଛି, ଦୁଃଖରେ ଅବଶ୍ୟ ମୁଁ ପ୍ରେଜେଣ୍ଟ ହେଇପାରୁନି, ଏ ସରି, ସୁଖରେ ପ୍ରେଜେଣ୍ଟ ହେଇପାରୁନି, ଦୁଃଖରେ କିନ୍ତୁ ମୋତେ ମିସ୍ କରିବ।
ଅବଭିୟସଲି ମୁଁ ଦୁଃଖରେ ତ କହିବି।
ଓକେ, ସବୁବେଳେ କହ ସୁଖରେ
ବହୁତ ସାରା ଇମୋସନ୍ସ ଆମ ହେମନ୍ତ ସହିତ।
ବହୁତ ସାରା ଇମୋସନ୍ କ'ଣ, ବହୁତ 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 ସାରା ଏ ବର୍ଷେ 2 ବର୍ଷ ପରେ ଏଠୁ ଛାଡ଼ିକି ଯିବେ, ମୁଁ ତ ରହିବି ଏଇଠି, ଭୁବନେଶ୍ୱର ଅଛି।
ବହୁତ ସାରା love। ମୁଁ ଛାଡ଼ି ଯାଉନି, ମୁଁ ଆସିବି ନା। ତମେ ଡାକିଲେ, ତମେ ଗୋଟେ ଘର କଲେ ମତେ ଦବନି ଗୋଟେ ଘର ରହିବା ପାଇଁ?
ସେ ଘର ଟୋଟାଲି ହିଁ ଦେଇଦେବି, ସେ ଘର ଟୋଟାଲି ଦେବି ନା, ସେ କଥା ନାହିଁ। Thank you. Emotion ଭିତରେ ତୁମେ କିଛି ସ୍ମାଇଲ୍ ଦେଉଛ, ଏମିତି ସ୍ମାଇଲ୍ ସବୁବେଳେ ଦିଅ। ମୁଁ କହିଲି ପୁରା।
ମତେ ହେମନ୍ତ କନ୍ଦେଇ ଦେଇଛି ଆଜି, ମୁଁ କାନ୍ଦିଛି ହେମନ୍ତ ପାଇଁ, ସିରିୟସଲି। ହ୍ୟାଲୋ। ଆଉ ପ୍ରଗତି କଥା କ'ଣ କହିବି? ପ୍ରଗତିର ମୋର ସେମିତି କେବେ ଝଗଡ଼ା ହେଇନି। ମୋ ସମସ୍ତଙ୍କ କଥା କାହିଁ କହୁଛୁ ବେ? ମୋ କଥା କହୁନୁ।
ହଁ, ତୋ କଥା ମନେ ପଡିବ।
ବହୁତ ମୋର କୋଉ ଜିନିଷଟା ମନେ ପକେଇବୁ କହ।
ଛୋଟ ମେମୋରି ଅଛି ସମସ୍ତଙ୍କ।
ସେଟା ହୁଏ।
ତୋ ସହିତ ଆମେ ଯୋଉ ଖାଉଥିଲେ ସେଠି ଯୋଉ ଝାଲମୁଢି, ମନେ ଅଛି କି? ଫାଷ୍ଟ
ହଁ, ମାନେ ଏତେ ଲଙ୍କା ଖାଇଥିଲା ଇଏ, ପ୍ରବଳ ଲଙ୍କା।
କର।
ସେ ଜାଣିଛନ୍ତି ସମସ୍ତେ। ପ୍ରଗତି ଏତେ ଲଙ୍କା ଖାଇଥିଲା ଆମର ଫାଷ୍ଟ ମିଟ୍ରେ, ବହୁତ ସାରା ଲଙ୍କା ଖାଇଥିଲା। ଆଉ ବହୁତ ଭଲ ପାଇବା ଅଛି ସମସ୍ତଙ୍କ ପାଇଁ। ଏ ଦି ଜଣ ମରାମରି ଲାଗିଗଲେଣି, କିଏ କିଏ ଜିତିବ? ଜିତିବ କିଏ ତମମାନଙ୍କ ଭିତରୁ?
ହେଲା।
ଇମୋସନ୍ସ କିଏ କ'ଣ କହିବ? ଇମୋସନ୍ କିଏ କ'ଣ କହିବ? ଆରେ କହୁନୁ। ବିଜ୍ଞାସ, ତୋତେ କୁହାହେଇଥିଲା ପିନ୍ଧିକି ଆସିବା ପାଇଁ, ପିନ୍ଧିନୁ। ତମେ ଭାଗ୍ୟଶ୍ରୀ କ'ଣ କହିବ? ମୋ ସହିତ କ'ଣ ଗୋଟେ ଭଲ ସ୍ମୃତିଟା କହ, ମେମୋରିଜ୍, ନହେଲେ କିଛି ଖରାପ ମେମୋରିଜ୍, ଯାହା ଗୋଟେ କହ। ମୋତେ ଦାନ୍ତ ପେନ୍ ଥିଲା, ମୋତେ ସେ ମୋତେ ଯେତେବେଳେ ମୁଁ ଯେତେବେଳେ ବରମୁଣ୍ଡାରେ ରହୁଥିଲି, ମୋର ଯେତେବେଳେ ଦାନ୍ତ ପେନ୍ କରେ, ମୁଁ ଆକୁ ଫୋନ୍ କରେ।
ଦେଖାଉଛି।
ସେ ମୋତେ କହିଲା, "ରିନୁ, ତୁ ଏଇ ଟ୍ୟାବଲେଟ୍ ଆଣି ଖା।" କୋଉଟା କହିଥିଲୁ? କୀଟୋକୋନାଜୋଲ। କ'ଣ କହିଥିଲୁ ବୋଲି ଖାଇବା?
କେଟ୍ରୋଲ ଟିଟି।
ହଁ, ଗୋଟେ କ'ଣ ଟ୍ୟାବଲେଟ୍ କହିଥିଲା ଆଉ ସେ ମୁଁ ଖାଇଲି, ମୋର ଭଲ ହେଇଗଲା। ମୋର ବହୁତ କେୟାର ନେଇଥିଲା ସେତେବେଳେ। ମୁଁ ତାକୁ ଫୋନ୍ କରିକି କହୁଥିଲି, ସେତେବେଳେ ମୁଁ ଏତେ କେହି ଚିହ୍ନା ନଥିଲେ। ଚାଲ।
ଆକ୍ଚୁଆଲି ମୁଁ ତାର ଆକ୍ଚୁଆଲି କଲେଜରେ ଆମେ ନୂଆ ଆସିଲୁ, ଆମ ସାଙ୍ଗରେ ସେ ସାଙ୍ଗ ହେଇଥିଲା।
ମୁଁ ଭାବେ କେତେ ସୁନ୍ଦର ଏଇଟା, ତା ଗାଲ ଏତେ ପୁଚପୁଚିଆ, ଏତେ ଗ୍ଲୋ କାହିଁ କରୁଛି ସବୁବେଳେ? ମୁଁ ରିଜିନ୍ ପଚାରେ ତାକୁ।
ହଁ, ସେଥିପାଇଁ ମୋ ମୁହଁ ବି ସ୍କିନ୍ ଖରାପ ହେଇଗଲା।
ଏ ମା!
ସେଇ ନଜର ପକେଇଦେଲା ସେଥିପାଇଁ। ସତରେ ମୋ ସ୍କିନ୍ ସେଥିପାଇଁ ଖରାପ ହେଇଛି, ତୁ ନଜର ପକେଇଦେଲା।
ହେ ଭଗବାନ!
ଆଉ ତ କେବେ ଦେଖା ହବ ନ ହବ।
ଜାଣିନି।
ଆଉ ସେ ବଡ଼ ହେଲେ ବୋଧେ ହିରୋଇନ୍ ହବ। ହିରୋଇନ୍ ହେଲେ ଆମକୁ ପଚାରିବ କି ନାହିଁ, ଆଉ ଦେଖାଯାଉ କ'ଣ ହଉଛି।
ନାଇଁ।
ହିରୋଇନ ନାତୁଣୀ ହବ।
ହଁ, ହେଲା, ଚାଲ। ଆଉ ଅଙ୍କିତା କ'ଣ କହିବୁ କହ ଟିକେ।
କିଛି କହିବି।
କହୁନୁ, କିଛି ଗୋଟେ କହ, କିଛି ଗୋଟେ କହ।
ବହୁତ ଭଲ, ତ ବହୁତ ଆଗକୁ ଯାଅ, ବହୁତ ବଡ଼ ହିରୋଇନ।
ବହୁତ ଭଲ, ବହୁତ ଆଗକୁ ଯା, ବହୁତ ବଡ଼ ହିରୋଇନ୍ ହବ। ହିରୋଇନ୍, ଆକ୍ଚୁଆଲି ହିରୋଇନ୍ ହେବା ପାଇଁ ମୋର ଇଚ୍ଛା ନାହିଁ। ମୁଁ ଜାଣିଛି ମୁଁ ଗୋଟେ ହିରୋଇନ୍ ହେଲା, ମୋ ନିଜ ଲାଇଫ୍ରେ ମୁଁ ଗୋଟେ ହିରୋଇନ୍, ମାନେ ନହେଲେ ଗୋଟେ କାହା ଲାଇଫ୍ରେ ଗୋଟେ ହିରୋଇନ୍ ନିହାତି, ସେଇଟା ତ ମୁଁ ଜାଣିଛି। କିଏ ଗୋଟେ ମୋତେ ବହୁତ ପସନ୍ଦ କରେ, ମୁଁ ତା ପାଇଁ ହିରୋଇନ୍ ହେଇଥାଇପାରେ, କି ମୋ ବାପାଙ୍କ ପାଇଁ ହେଇଥାଇପାରେ, କି ମୋ ନିଜ ପାଇଁ ବି ହେଇଥାଇପାରେ, ସେଇଟା ତ ସତ କଥା। ବାକି ଟିଭିରେ ହେବା ପାଇଁ ଇଚ୍ଛା। ରହ ଶାନ୍ତି, କ'ଣ କହିବୁ କହ ଟିକେ ବ୍ଲଗ୍ରେ।
କଣ କହିଲେ ମ୍ୟାମ୍?
ତୋର ମୋର କିଛି ଗୋଟେ ମେମୋରି ସେୟାର କର।
ଚୁପ୍ ରହିଗଲା।
Miss you my all friends. ତମ ମେମୋରି, ତମ ମୋମୋ।
ମୋମୋ ଖାଇ, ମାନେ ଯେତେବେଳେ ସେ ଆସିଥିଲା ଫାଷ୍ଟ ଫାଷ୍ଟ, ମାନେ ଭାଇ ଆସିଥିଲେ ଛାଡ଼ିବା ପାଇଁ ତାକୁ, ତ ଭାଇଙ୍କ ସହିତ ଭାଇ ମୋତେ ଡାକିଲେ, ଇନଭାଇଟ୍ କଲେ, ଚାଲ ଯିବା ଖାଇବା।
ମୋମୋ ଖାଇଥିଲା ଆମେ first time ମିଶିକି।
ମୁଁ ସେଇଟା ବ୍ଲଗ୍ କରିଛି ଯେଉଁଦିନ ଆମର ହଷ୍ଟେଲ ଆଡ଼ମିସନ୍ ଥିଲା, ଆଉ ସେଦିନ ମୁଁ ଯାଇକି ଭାଇଙ୍କ ସହିତ ମୋମୋ ଖାଇଥିଲି। Thank you ଭାଇ, ଥ୍ରୁ ମାନେ ବ୍ଲଗ୍ ଥ୍ରୁରୁ ଆଉ ଥରେ ଏଗେନ୍ କହିଦେଉଛି, thank you ଭାଇ। ଆଉ ସୁନ୍ଦର ଝିଅଟାକୁ ବାହା ହେଇଛନ୍ତି, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ଜଲ୍ଦି ଜଲ୍ଦି ବାପା ମା ହେଲେ ମୋତେ ଟିକେ ଖବର ଦେବେ। ଲାଷ୍ଟରେ କିଏ ବସିଛି ଦେଖ ଭାଇ, ଶ୍ଵେତା ଦିଦି ମନ ଦୁଃଖ, ସୁଶ୍ରୀ କ'ଣ ଗୋଟେ କହେ ମୋ ସହିତ ଗୋଟେ ମାନେ ଗୋଟେ ରାଗ ହଉ କିମ୍ବା ଭଲ ହଉ।
ରାଗ ଆମର ଯେହେତୁ ଫାର୍ଷ୍ଟ ଇୟର welcome ହେଇଥିଲା, ତ ତା ରାଗିକି ମୋତେ ଗୋଟେ କ'ଣ କହିଥିଲ।
ମୁଁ ରାଗିଥିଲି?
ହଁ।
ନା ବେ।
ରାଗିକି ପଳେଇଥିଲୁ।
ତୋ ଉପରେ?
ନାଇଁ, ଏମିତି ଗୋଟେ ସମସ୍ତଙ୍କ ଉପରେ, ଶ୍ୱେତପଦ୍ମା ଦିଦି ଥିଲେ, ଭାଗ୍ୟଶ୍ରୀ, ପ୍ରଗତି, ଏମିତି ରାଗିକି ପଳେଇଥିଲୁ।
ୱେଲକମ୍ରେ?
ହଁ।
ନା ତ।
ପଳେଇଥିଲୁ, ତାପରେ ୱାନ୍ ପିସ୍ ପିନ୍ଧିକି ଆଇଲ। ମୁଁ ରାତି ରାଗି ଯାଇଥିଲି କି ୱାନ୍ ପିସ୍ ପିନ୍ଧିବାକୁ ଯାଇଥିଲି।
ୱେଲକମ୍ରେ ମାନେ ଫାର୍ଷ୍ଟ ଇୟର ୱେଲକମ୍ରେ?
ହଁ।
ମାନେ କ'ଣ କହୁଛ, ଆମ ବ୍ୟାଚ୍ରେ ନା?
ତାଙ୍କ ବ୍ୟାଚ୍, ସେମାନଙ୍କୁ ଆମେ welcome ଆମେ ଯେତେବେଳେ welcome କରିଥିଲୁ ଯେତେବେଳେ।
ଆମର ଯେ ସିନିୟର ଥିଲେ। ଆବେ, ରାଗିକି ପଳେଇଥିଲି? କ'ଣ ପାଇଁ କହିଲୁ?
ଜାଣିନି, ଯାଇଥିଲୁ, ତାପରେ ଆସିଗଲୁ ଯେ ତୋତେ ରଶ୍ମିତା ଦିଦି ବହୁତ ଟାଣିକି ଆଣିଲେ, କହିଲେ ଏମିତି ହଁ ନା welcome କରୁଛୁ, ଫାର୍ଷ୍ଟ ଇୟର ଛୁଆ କ'ଣ ଭାବିବେ।
କିଏ ଗୋଟେ କ'ଣ କହିଦେଇଥିଲା କି ମତେ?
ହଁ।
ତୁ କହିଦେଇଥିଲୁ?
ନା, ମୁଁ କିଛି କହିନି, ମୁଁ କହିଥିଲି ତୋତେ।
ଆଉ କିଏ କହିଥିଲା ତାହେଲେ?
ଏମିତି ଭାଗ୍ୟଶ୍ରୀ ନା କିଏ ଗୋଟେ କ'ଣ କହିଦେଇଥିଲା ତ ରାଗି।
ଓହୋ ହୋ, ବୁଝିଲି ବୁଝିଲି, ସେ ଯିଏ ଏବେ ମତେ କହୁଥିଲା ମୁଁ ମେଡିସିନ ଦେଇଛି।
ହଁ।
ମୁଁ ରାଗି ତ ନଥିଲି, ବଟ୍ ସେମିତି ଟିକେ ନଖରା ଦେଖିକି ପଳେଇଥିଲି। ତାପରେ ୱାନ୍ ପିସ୍ ପିନ୍ଧିକି ଆଇଲି, ରେଡ୍ କଲର।
ଫାର୍ଷ୍ଟ ଫ୍ରେଣ୍ଡ ଉତ୍କଳ ୟୁନିଭର୍ସିଟିର ରିନୁ। ମୁଁ ଫାର୍ଷ୍ଟ ରିନୁକୁ ଫୋନ୍ କରିକି ଆସିଥିଲି ଏଠିକି।
ଆଉ ତୁ ଟିକେ ତାପରେ ମୁଁ ଯେତେବେଳେ ବରମୁଣ୍ଡା ରହୁଥିଲି, ସେ ମୋତେ ଫୋନ୍ କରୁଥିଲା। ଆମେ ଦୁଇ ଜଣ ମିଶିକି ଭାବୁଥିଲୁ ରହିବୁ ବୋଲି ରୁମ୍ ନେଇକି। ଆଉ ସେତେବେଳେ ଆମର ସବୁ ଷ୍ଟାର୍ଟ।
ଫ୍ରେଣ୍ଡସିପ୍ ହେଇଥିଲା ଷ୍ଟାର୍ଟ।
ସେ ମୋତେ ଫାର୍ଷ୍ଟ ଫାର୍ଷ୍ଟ ଫୋନ୍ କରି ବୁଝେ ସବୁ ବିଷୟରେ। ଆଉ ସୁନ୍ଦର ଝିଅଟା ଆମର କେନ୍ଦ୍ରାପଡ଼ା। ଆଉ ତୁ ପିଠା ଆଣିବୁ ପ୍ଲିଜ୍।
ହଁ, ପୁଟୁଳି ପିଠା।
ହଁ, ପୁଟୁଳି ପିଠା ଆଣିବୁ ନହେଲେ।
ଆଣିବା।
ଆଉ ଏପଟେ ଦେଖ, ଆଉ ଜଣେ ବସିଛି, ପୂର୍ବାସ ଶ୍ରୀଚନ୍ଦନ। ଟିକେ କହିଦିଅ ଗୋଟେ କିଛି ରିଆକ୍ସନ୍, ଇମୋସନ୍ କୁହ ଟିକେ।
ମୋ ମୁଡ୍
କ'ଣ ହେଲା ତୋର? ଆଜି ବୋଧେ ଲାଷ୍ଟ ଡେ, ଆଉ ଜୀବନ ଦେଖା ହବନି ଭାଇ। ଟିକେ ଗୋଟେ ଇମୋସନ୍ସ କହ, ଗୋଟେ ରାଗ କହ, ଗୋଟେ କିଛି ସେୟାର କର।
ଭଲ ନାହିଁ ଜଣା।
ମୋର ତ ସମସ୍ତଙ୍କର ଅଫ୍ ଅଛି ଭାଇ। ମୁଁ ତାର ମୁଡ୍ କ'ଣ ପାଇଁ ହେଇଛି ମୁଁ କିଛି ଜାଣିନି, ବଟ୍ ମୁଁ ତାକୁ ବହୁତ ଭଲ ପାଏ। ଆଉ ତା ଚୁଟି ଟିକେ ଦେଖ, ମୁଁ ତା ଚୁଟିରେ ବହୁତ ହି ଦିବାନା। ଆଉ କିଛି ଗୋଟେ ସେୟାର କର, କିଛି ତ ଗୋଟେ ସେୟାର କର। ଆଉ ଏମିତି ଦିନ କେବେ ଆସିବନି। ସେୟାର କର ଗୋଟେ କିଛି, କିଛି ତ ଗୋଟେ ସେୟାର କର, କିଛି ଗୋଟେ କହ। କହ।
ରେକର୍ଡିଂ କରନା ରୋ।
ନାଇଁ, ତୁ କହ।
ଭଲ ଲାଗୁନି, ତୁ ଗଲୁ।
ତୁ କହିବୁନି କିଛି ବି? କିଛି ବି କହିବୁନି ମୋ ବିଷୟରେ? କିଛି ବି ସେୟାର କରିବୁନି? ତିନି ଥର ପଚାରିବି। ଏକ, କହିବୁ ନା ନାଇଁ? ଦୁଇ, କହିବୁ ନା ନାଇଁ?
ତୁ ପଳା ଏଇଠୁ।
ତିନି।
ନା ନା।
ହଉ ଛାଡ଼, ସେ ତିନି ଥର କହିଲେ କହିଲା କି ଛାଡ଼। ଆସ, ଆମେ ଯିବା ଏବେ ଶ୍ଵେତା ଦିଦିଙ୍କ ପାଖକୁ। ତାଙ୍କ ବି ମନ ବହୁତ ଦୁଃଖ ଅଛି, କିନ୍ତୁ ସେ କହିବା ପାଇଁ ପଡ଼ିବ, କାହିଁକି ନା ନହେଲେ ମୁଁ ବ୍ଲଗ୍ରେ ସମସ୍ତଙ୍କୁ କହିବି ଦିଦିଙ୍କୁ ଗାଳି କରିବ। କୁହ ଦିଦି, କୁହ।
କ'ଣ କହିବି?
କିଛି ଗୋଟେ ଆମର ଫାଷ୍ଟ ମିଟ୍ ହଉ, ଗୋଟେ କିଛି।
ମୋର ମୁଁ ସତ କଥା କହିବି, ମନ ଦୁଃଖ ଅଛି ହେଲା। ମୁଁ ଯେଉଁ ହିସାବରେ କହେ ସମସ୍ତେ ଜାଣିଛନ୍ତି, ସେଇ ହିସାବରେ କିନ୍ତୁ ଆଜି କହିପାରିଲିନି।
ବହୁତ ଭଲ କୁହନ୍ତି ଦିଦି ସବୁବେଳେ।
ମୋ ପର୍ସନାଲ ଘରେ ମାନେ ଟିକେ ମୋର ଡେଥ୍ ହେଇଯାଇଛି, ମୁଁ ଯାହାକୁ ବେଶୀ ଭଲ ପାଏ କହିବାକୁ ଗଲେ ମୋ ଆଡ଼େ, ତ ସେଇଟା ଗୋଟେ ବଡ଼ ଜିନିଷ। ତ ମାନେ ସେଇ ଜିନିଷ ମାଇଣ୍ଡରେ ସବୁ ଚାଲିଛି 2 ରାତି, ମାନେ 2 ଦିନ ହେଲାଣି, କ'ଣ କରିବି କ'ଣ ନାହିଁ। ରାତି ପରଦିନ ରାତିରେ କଥା କହୁଛି, ତାପରେ ଆସିଲି, ତାପରେ ପ୍ରେଜେଣ୍ଟେସନ୍ ଥିଲା, ତାପରେ ଇଏ ସେ, ତ ଯାହା କହିବା କଥା ମାଇଣ୍ଡରେ ଆଉ କିଛି ନାହିଁ କହିବାକୁ। ମନ ତ ଦୁଃଖ, ମାନେ କହିବାକୁ ଗଲେ ମାନେ ଫାଷ୍ଟ ସବୁ ଆସିଥିଲେ, ପ୍ରଥମ ଦିନ ହିଁ ଆମେ 7 ଜଣ ଆସିଥିଲୁ, ଦେଖା ହେଇଥିଲା, ଗୋଟେ ଇମୋସନ୍ ଥିଲା, ସମସ୍ତଙ୍କ ଦେଖା ହେଲା, ଖୁସି ହେଲା। ତାପରେ ଧୀରେ ଧୀରେ ବଣ୍ଡିଙ୍ଗ ବଢ଼ିଲା, ଖାସ କରି ମ୍ୟାଡ଼ାମଙ୍କ ସହିତ। ଯେଉଁ ମ୍ୟାଡ଼ାମଙ୍କ ବ୍ଲଗ୍ ସାଇ ଲଭ୍ ଶ୍ରୀନୁ, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଏଟା ମୁଁ ଆଉ
ଦିଦି ଫାଷ୍ଟରୁ ମୋତେ ବ୍ଲଗ୍ରେ ବହୁତ ହେଲ୍ପ କରିଛନ୍ତି। ମୋତେ ଦିଦି ଫାଷ୍ଟ, ମୁଁ ଫାଷ୍ଟ ମାନେ ଡେରୁ ବ୍ଲଗ୍ରେ ମୋତେ ଦିଦି ଆସିଛନ୍ତି।
ଆଉ ଦିଦି ମୋତେ ସବୁବେଳେ ବହୁତ ସପୋର୍ଟ କରନ୍ତି। ଦିଦି ମୋତେ ବଡ଼ ଭଉଣୀ ହିସାବରେ ସବୁବେଳେ ମୋତେ ଗାଇଡ଼ କରନ୍ତି। ଦିଦି ରିନୁ ଏଇଟା କରନି।
କିନ୍ତୁ ମୋ କଥା ଇଏ ପ୍ରାୟ ମାନେନି। ଯୋଉ ଜିନିଷ ମୋତେ ଖରାପ ଲାଗେ, ମୁଁ ଦୂରରେ ଗଲେ ମେ ବି ମାନିବ, ପାଖରେ ରହିଲେ ତ ଏତେ ବୁଝେଇଲି।
ନାଇଁ ଦିଦି, ସେମିତି କୁହନି।
କିନ୍ତୁ ଦୂରକୁ ଗଲେ ସେ ଜାଣିବ।
ଆଜି ପରଠୁ ଆଉ କେବେ ସେମିତି ମାନେ ଆସିବନି ଦିଦି ତମେ।
ମୁଁ ବୁଝୁଛି, ସେଥିପାଇଁ ତ କହୁଛି, ସେଥିପାଇଁ ତ
ଦିଦି, ଆମେ ସମସ୍ତେ ନା ଦିନେ ଦିନେ ସବୁ ଅଲଗା ହେଇଯିବା।
ଏବେ ଆଜିଠୁ।
ଆଉ ଆଜି ଯେମିତି ଅଲଗା ହେଇଗଲେ, ସେମିତି ଲାଇଫରେ ନା ମୁଁ ଯାହା ଭାବୁଛି ମୋ ନିଜର, ସିଏ ବି କେବେ ଦିନେ ମୋ ପାଖରେ ରହିବନି। କାହିଁକି ରାଗୁଛ ଦିଦି?
ମାନେ ନାଇଁ, ରାଗି ମୁଁ କାହା ଉପରେ ରାଗିବି?
ଆଉ
ମୁଁ ରାଗେନି। ମୁଁ ମନ ବାବା ମାନେ ଯେତିକି ହେଲା ଆମ ନିଜ ଲୋକମାନେ ଯେତେବେଳେ ଛାଡ଼ିକି ଯାଉଛନ୍ତି, କ'ଣ ନାହିଁ, ନିଜ ଫ୍ୟାମିଲିରୁ ମେମ୍ବର ଚାଲି ଯାଉଛନ୍ତି, ଯେଉଁମାନଙ୍କ ସହିତ ଆମେ ଛୋଟରୁ ବଡ଼ ହେଇଥାଉ। ମାନେ ତମେ ରିସେଣ୍ଟଲି କଥା ତମେ ଜାଣିଥିବ, ମୁଁ
ମାନେ ରିସେଣ୍ଟଲି ମୋ ବା ଚାଲିଗଲା। ମାନେ ଏତେ ଦୁଃଖ, ସେ କଥା କହିହବନି।
ସେଟା ସମସ୍ତେ ଜାଣିଛନ୍ତି।
ମୁଁ କହିଥିଲି ବି କହିନଥିଲି, ହେଲେ ମୋତେ ମନ ବହୁତ ଦୁଃଖ।
ଆଜି ଲାଷ୍ଟ
ନିଜର ଲୋକ ଚାଲିଗଲେ ଏତେ କଷ୍ଟ ହୁଏ, ଯାହା ମୁଁ ଆକ୍ଚୁଆଲି ଆମ ଫ୍ୟାମିଲିରେ ଭଗବାନ କରନ୍ତୁ ସେମିତି କେବେ କିଛି ନ ହଉ। ଆଉ ତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଫାର୍ଷ୍ଟ ଟାଇମ୍ ଜଣକୁ ଆମେ ହରେଇଲୁ।
ଆତ୍ମାକୁ ଶାନ୍ତି ପାଇଁ
ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ମୋ ଏତେ ବଡ଼ ଭିତରେ ବୟସ ଭିତରେ ମୁଁ ମୋ ନିଜର ଲୋକ ଫାର୍ଷ୍ଟ ଟାଇମ୍ ଜଣକୁ ହରେଇ, ସେ ହେଉଛନ୍ତି ମୋ ବୁଢ଼ା ବା, ଯିଏକି ଏବେ ଏବେ କ୍ୟାନ୍ସରରେ ଡେଥ୍ ହେଇଗଲା ତାଙ୍କର। ଆଉ ମୁଁ ନିଜ ହାତରେ ତାଙ୍କୁ ପୋଡ଼ିଛି, ନିଜ ହାତରେ ସବୁ କରିଛି। ମାନେ ମୋତେ ଏତେ ଦୁଃଖ ଲାଗିଛି, ମାନେ ସେ ସିଚୁଏସନ୍ ମୁଁ କହିପାରିବିନି। ମାନେ ଦିଦି ପ୍ଲିଜ୍, ଦୁଃଖ ଉପରେ ଆଉ ଲଳିତ ପିଢ଼ା ହୁଅନ୍ତନି, ନହେଲେ ମୁଁ କାନ୍ଦିବି ଏଇକ୍ଷଣି। ତମେ ଛାଡ଼, ଭୁଲ ଯାଅ ନା, ସେ ସବୁ ଭୁଲ ଯାଅ ନା। ଦିଦି, ଆଜି କଥା କୁହ, ଆମ ଡିପାର୍ଟମେଣ୍ଟ କୁହ, ଡିପାର୍ଟମେଣ୍ଟ କଥା କୁହ। ଆମେ ବହୁତ ଏନ୍ଜୟ କରୁଥିଲୁ, ଖାଉଥିଲୁ, ପିଉଥିଲୁ, ବୁଲୁଥିଲୁ। ଆଉ ଏବେ ଆମର ସେସବୁ କିଛି ହେଇପାରିବନି। ଆଉ ଆମେ ବହୁତ ମିସ୍ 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 କରିବୁ, ମିସ୍ କରିବୁ। ମୁଁ ଦିଦିଙ୍କୁ ତ ସ୍ପେଶାଲ ବହୁତ ବାର ମିସ୍ କରିବି। ଆଉ ସେ ମୋତେ ସବୁବେଳେ ସେ ଭଲ
ଟିକେ ଗେଲ କରିବି, ସୁଶ୍ରୀ ଟିକେ ଗେଲ କରିବି ତାକୁ ଲାଷ୍ଟ ମୋମେଣ୍ଟରେ ଛୁଆଟା ତାକୁ
ହଉ ଚାଲ ପଳେଇବା ସମସ୍ତେ। ମୁଁ ବି ଯିବି, ମୋର କ୍ଲାସ୍ ଟାଇମ୍ ହେଲାଣି ଲୋ ମା। ଆଉ ଇଏ ଆମର ହେମନ୍ତ ଟିକେ ଷ୍ଟାଇଲ୍ ମାରୁଛି, ହିରୋଟା ଆମର, ଆମ ହିରୋଟା, ମୋର ବି ହିରୋଟା।
ମୁଁ ତ ସବୁବେଳେ ଷ୍ଟାଇଲ୍ ମାରେ।
ସେଇଟା ମୁଁ ଜାଣିଛି।
ସବୁବେଳେ ଷ୍ଟାଇଲ୍ ମାରେ ମୁଁ।
ଆରେ କି ପୋଜ୍! ଏଇ ସୁଶ୍ରୀ, କି ପୋଜ୍ ବେ, କି ଫଟୋ, କି ପୋଜ୍ ତାଙ୍କର! ଦେଖ ଦେଖ।
ଏଇଟା ଭଲ ଆସିନି।
ଲାଷ୍ଟ ଲାଷ୍ଟ ଲାଷ୍ଟ, ବଢିଆ ଲାଗୁଛି।
ଏ ଛୁଆଟିକୁ ମୁଁ ବହୁତ ଭଲ ପାଏ, ହେଲା।
ମାନେ ତାକୁ ଭଲ ପାଏ ଆଉ ମତେ ଭଲ ପାଏନି।
ସେଟା ଦେଖ, ଫାଷ୍ଟ ଫାଷ୍ଟ ତମକୁ ପ୍ରେମ କରି କରିକି ଆସିଛି।
ଏବେ ଟିକେ ଲାଷ୍ଟ।
ଏବେ ଲାଷ୍ଟ ଟିକେ ସୁଶ୍ରୀ ଆଡକୁ ଯିବିନି।
ମତେ ନା, ମତେ ଯିଏ ଭଲ ପାଏ ଆଉ ଯୋଉ ମତେ ମଝିରୁ ଛାଡ଼ିଦିଏ, ମତେ ବହୁତ ହର୍ଟ ହୁଏ। ଆଉ ଯେତେବେଳେ ମୁଁ ରାଗିଯାଏ ନା, ମୁଁ ତାକୁ ଅନାଏନି ବି। ହେଲା, ମୁଁ ବହୁତ ରାଗି, ମୁଁ ବହୁତ ରାଗି। ମୋ ଭଲ ପାଏ ଯଦି ସେୟାର ହେଲା, ମୁଁ ଛାଡ଼ିବି ନାଇଁ ଲୋ।
ହେମନ୍ତ, କମ୍ here.
ମୁଁ ମୋ ପର୍ସନାଲ ଜିନିଷ କାହା ପାଖରେ ସହିତ ସେୟାର କରିବା ପାଇଁ ଚାହେଁନି।
ହଁ, ଫଟୋ ଉଠ। ହଁ।
ଥମ୍ବନେଲ୍ ଆଉ ଇ
19 20।
ଲାଷ୍ଟ।
ସୁଶ୍ରୀ ଏବେ କାନ୍ଦିନି, ଜନ୍ମ ହଷ୍ଟେଲ ଛାଡ଼ିବ, ଦେଖିବ ରୋଲ ଦେଖିବ।
ଦିଦି ଦିଦି, ସରିଗଲା।
କଣ ସେଟା?
ମିଛି ମିଛି।
ଓମେନ୍ ଷ୍ଟଡିରେ ପିଜି।
ସରିଗଲା।
କଣ?
ସତ ସତିକା ଆମର friendship ଭାଇବା।
ଭାଇବା।
ନା ତୁ ମୋର ନା ମୁଁ ତୋର, କେହି ନୁହେଁ ଆଉ କାହାର। ଚାଲିଯିବୁ ଛାଡ଼ି ଆମେ ଭୁବନେଶ୍ୱର। ନା ତମେ ଆମର
ହିରୋଇନ ହଉ କି ନ ହଉ, ଗୀତ ଲେଖିବ।
ତୁମର।
ଏ ଜୀବନ
ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ। ଏ ଜୀବନ ନୁହେଁ
କଣ ପର ସୁଖ
ଦେଖି ଈର୍ଷାରେ ଜଳିବା ପାଇଁ। ନିଆଠି ବରସିଲେ ଆକାଶ ବି ଜଳିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ।
ଏଇଟା ମୋ ସବୁ ସାଙ୍ଗମାନଙ୍କୁ ଡେଡିକେଟ୍, ଯେତିକି ଆମ ଓମେନ୍ ଷ୍ଟଡି ଡିପାର୍ଟମେଣ୍ଟ ଆମର ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ସମସ୍ତ।
ଫାର୍ଷ୍ଟ ଇୟର ଗୋଟେ ପିଲା ଆସିବ, ସେ ମତେ ମେସେଜ କରୁଛି ସବୁବେଳେ।
ନାଇଁ ନାଇଁ, ସେଟା ତ ଛାଡ଼, ଆମେ ଯେଉଁମାନେ ଆସିନାହାନ୍ତି, କିନ୍ତୁ ଆମ ଯୋଉ ଫାର୍ଷ୍ଟ ଇୟର ପିଲା ପଳେ ଦେଖ, ଫଟୋ ସୁଟ୍ ଚାଲିଛି ଦେଖ।
ଫଟୋ ସୁଟ୍, ଫଟୋ ସୁଟ୍, ହେମନ୍ତ ସୁଶ୍ରୀ।
ଚାଲ ଚାଲ।
ଜୀବନେ ଜହର ପିଇ ଯିବାକୁ ହୁଏ, କେବେ କଣ୍ଟା ମାଡ଼ିବାକୁ ହୁଏ।
ଚାଲୁ କେତେ
ଋତୁ ପରେ ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ ସବୁ ରଙ୍ଗ, ପୁଣି ଥରେ ଛୁଇଁବାକୁ ହୁଏ।
ଥରେ
ଏ ଜୀବନ ନୁହେଁ ପର ସୁଖ ଦେଖି ଇଶାରେ
ଜଳାଞ୍ଜଳି ଦବା ପାଇଁ।
କିନ୍ତୁ ନିଜେ ନିଜେ ଏ ଜୀବନ ହସ ଲୁହର ସାଗର ବୁଡ଼ି ମରିଯିବା ପାଇଁ ରହିଛି। ଦିଦି ସୁଶ୍ରୀ ସୁଶ୍ରୀ ରହିଛି ରହିଛି।
ତୋରି ପାଇଁ।
ତୋରି ପାଇଁ ହେଇଯାଉ ହେମତି ଜାଣିଦେଇଛି ହେଲା।
ରହିଛି, ରହିବି।
ବଢିଆ ହେଇଛି, ବଢିଆ ହେଇଛି। ଅମିଷା ତ କେବଳ ସେତାରି ଧରି କାନ୍ଦିବୁ, ମତେ ଧରି କାନ୍ଦିବୁ।
ମାନେ
ଅମିଷାଟା ବହୁତ ଇମୋସନାଲ୍ ଛୁଆଟା, ସବୁବେଳେ କାନ୍ଦିଲା, ମାନେ ସବୁବେଳେ କାନ୍ଦିଲା କନ୍ଦିଲା ଏତେ, ମାନେ ତାର ସଫ୍ଟ ହାର୍ଟେଡ଼ ଯେ ସବୁବେଳେ ଖାଲି କାନ୍ଦିଲା ଛୁଆ।
ହେଲମେଟ ସହିତ।
ସମସ୍ତେ ଟିକେ ଏମିତି କଥାବାର୍ତ୍ତା ହେଇକି ପଳେଇଗଲୁ। ଆଉ thank you so much ବାବା, ତମେ ମାନେ ଏତେ ଜଲ୍ଦି ସବୁ କିଛି ସାରିଦେବ ମୁଁ କେବେ ବି ଜାଣିନଥିଲି। ମାନେ କେମିତି 2 ବର୍ଷ ଏଠି କମ୍ପ୍ଲିଟ୍ ହେଇଗଲା ମୁଁ ନିଜେ ବି ଜାଣିପାରିଲିନି। ମାନେ ଭଗବାନ ମୋତେ ବହୁତ କିଛି ଦେଇଛ 2 ବର୍ଷ ଭିତରେ। ଆଉ ଏମିତି ମାନେ କ'ଣ କହିବି ବାବା, ତମ ପାଇଁ ହିଁ ସବୁ କିଛି, ତମଠୁ ଆରମ୍ଭ ତମଠୁ ହିଁ ଶେଷ। ଆଉ ଯାହା ବି ଭୁଲ କରିଛି, ଯାହା କରିଛି, ଆଜି ଲାଷ୍ଟ ଡେ, ସେଥିପାଇଁ ମୁଁ ଆଜି କିଛି ଜଣଙ୍କୁ କ୍ଷମା ବି କରିଦେଇଛି, ଛାଡ଼ିଦିଅ ବାବା। ତ thank you, last day.